ଏଣିକି ରୋବୋଟ କରିବ ସେଇ ସବୁ କାମ ଯାହା ମନୁଷ୍ୟ କରୁଥିଲା, ଅର୍ଥାତ୍ ଘର ସଫା କରିବା, ଅଳିଆ ଉଠାଇବା ଭଳି ଘରର ଯାବତୀୟ କାମ। ମନୁଷ୍ୟ ନିଜ ବୁଦ୍ଧି ବଳରେ ଆଜି ମେସିନ୍ ଦ୍ୱାରା ଏହିସବୁ କାମ କରିପାରୁଛି। ଯାହା ଜଣାପଡ଼ୁଛି, ମେସିନ୍ର ଯୁଗ ବୋଧହୁଏ ଆସିଗଲାଣି। ଆମେରିକାର ଗୁଗଲ ଅଫିସରେ ରୋବୋଟ କାମ କରୁଥିବାର ଦେଖାଯାଇଛି। ଏବେ 100ରୁ ଅଧିକ ରୋବୋଟ ଗୁଗଲର ଅଫିସରେ କାର୍ଯ୍ୟରତ। ସାଧାରଣ ମଣିଷ ଭଳି ଟେବୁଲ ସଫା କରିବା, ଅଳିଆ ଉଠେଇବା, କପ୍ ଧରିକି ନେବା ଏବଂ ଭିଜିଟର୍ସମାନଙ୍କୁ ଦେବା, କବାଟ ଖୋଲିବା ଓ ବନ୍ଦ କରିବା ଭଳି କାମ କରୁଥିବାର ଦେଖିବାକୁ ମିଳୁଛି। ଗୁଗଲର ମୂଳ କମ୍ପାନୀ ଆଲଫାବେଟ୍ ଘୋଷଣା କରିଛନ୍ତି ଯେ ଏହା ହେଉଛି ଏଭ୍ରିଡେ ରୋବୋଟ୍ସ ପ୍ରୋଜେକ୍ଟ। ଲ୍ୟାବ୍ରେ ଏହାର ପରୀକ୍ଷା ନିରୀକ୍ଷା ସରିଲା ପରେ ଏବେ ଏହାକୁ ଗୁଗଲ ଅଫିସର କ୍ୟାମ୍ପସ୍ ଭିତରେ ଏହାର ପରୀକ୍ଷଣ କରାଯାଉଛି। ସେଥିପାଇଁ ଏହି ରୋବୋଟମାନେ ଅର୍ଡର ଫଲୋ କରିବା ସହ ଏହିଭଳି କାମ କରୁଛନ୍ତି। ଏହି ପ୍ରୋଜେକ୍ଟର ମୁଖ୍ୟ ଅଧିକାରୀ ହେନ୍ସ ପିଟର ବ୍ରୋଡମୋ କହିଛନ୍ତି ଯେ ଆମେ ଏବେ 100ଟି ରୋବୋଟକୁ ନେଇ ଏହି ପରୀକ୍ଷା ଆରମ୍ଭ କରିଛୁ। ଗୁଗଲର ଅଫିସ କ୍ୟାମ୍ପସ୍ ଭିତରେ ସେମାନେ ଠିକ୍ ଭାବେ ଅର୍ଡର ଫଲୋ କରୁଛନ୍ତି ନା ନାହିଁ, ତାହା ମଧ୍ୟ ପରୀକ୍ଷା କରାଯାଉଛି। ଏହି ରୋବୋଟ ଗୁଡ଼ିକରେ କ୍ୟାମେରା ଲାଗିବା ସହ ସେନ୍ସର ମଧ୍ୟ ଲଗାଯାଇଛି, ଯାହାଦ୍ୱାରା ରୋବୋଟ ଗୁଡ଼ିକ ସେହି ଆଖପାଖର ରେଞ୍ଜରେ ରହି ଏହିସବୁ କାମ କରିପାରିବେ। ରୋବୋଟ କିଭଳି ଭାବେ ନୀତିଦିନିଆ କାର୍ଯ୍ୟ କରିପାରିବ, ଏ ନେଇ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ କରାଯାଇଛି ଏହି ରୋବୋଟମାନଙ୍କ ମଧ୍ୟରେ। ଏହି ପ୍ରୋଜେକ୍ଟର ମୁଖ୍ୟ ଅଧିକାରୀ ହେନ୍ସ ପିଟର ବ୍ରୋଡମୋ କହିଛନ୍ତି କି ସମୟ ସହିତ ତାଳ ଦେଇ ଆମେ ଯେଉଁ ସବୁ କାମ କରୁଛୁ, ସେହି ସବୁ କାମଗୁଡ଼ିକ କିଭଳି ଭାବେ ରୋବୋଟ କରିପାରିବେ, ସେ ନେଇ ଆହୁରି ଅଧିକ ଏକ୍ସପେରିମେଣ୍ଟ କରାଯିବ। ତେବେ ସେଦିନ ଆଉ ବେଶୀ ଡେରି ନୁହେଁ, ଯେତେବେଳେ ଆପଣ ଖାଲି ରୋବୋଟକୁ ଅର୍ଡର ଦେବେ ଆଉ ତୁରନ୍ତ ଆପଣଙ୍କ କାମ ହେଇଯିବ। ତେବେ ଏ ଥିଲା ରୋବୋଟକୁ ନେଇ କିଛି ନୂଆ ତଥ୍ୟ। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।